ଜଗତ ରାଜଧାନୀରେ ପକ୍ଷୀ ସୁରକ୍ଷା ପାଇଁ ପ୍ରୟାସ। ବିଭିନ୍ନ ସଂଗଠନ ପକ୍ଷରୁ ଗଛ ଓ ଘରେ ଟଙ୍ଗା ଯାଉଛି ମାଟି ପାତ୍ର। ୟୁଥ୍ ଫର୍ ସେବାର କିଛି ସଦସ୍ୟ ଏଭଳି ପ୍ରୟାସ କରିଛନ୍ତି। ମାଟି ପାତ୍ରରେ ପାଣି ରଖୁଛନ୍ତି ପକ୍ଷୀମାନଙ୍କ ପାଇଁ, ଆଉ ଲୋକଙ୍କୁ ମଧ୍ୟ ପାଣି ଦେବା ପାଇଁ ଅନୁରୋଧ କରୁଛନ୍ତି।
ରାଜଧାନୀରେ ପକ୍ଷୀ ପ୍ରେମୀଙ୍କ ମହତ ପ୍ରୟାସ। ପ୍ରଚଣ୍ଡ ଗ୍ରୀଷ୍ମରେ ବୁଝିଛନ୍ତି ନିରୀହ ପକ୍ଷୀଙ୍କ ଦୁଃଖ। କଥା କହିପାରୁନଥିବା ପକ୍ଷୀଙ୍କ ଡାକ ଶୁଣିଛନ୍ତି ୟୁଥ୍ ଫର୍ ସେବାର କର୍ମୀ। ଟୋପାଏ ପାଣି ସନ୍ଧାନରେ ଘୁରି ବୁଲୁଥିବା ପକ୍ଷୀଙ୍କ ଆକୁଳତାକୁ ହୃଦୟଙ୍ଗମ କରିଛନ୍ତି ସେମାନେ। ରାଜଧାନୀର ବିଭିନ୍ନ ଗଛ ଓ ଘରେ ଲଗାଇଛନ୍ତି ମାଟି ପାତ୍ର। କଂକ୍ରିଟ ଜଙ୍ଗଲ ଭିତରେ ଶୋଷରେ ଆଉଟୁ ପାଉଟୁ ହେଉଥିବା ପକ୍ଷୀଙ୍କ ଲାଗି ପାଲଟିଛନ୍ତି ଆଶାର ସାହାରା। ଏହି ମହତ କାର୍ଯ୍ୟରେ ସେମାନେ ପାଉଛନ୍ତି ଆତ୍ମସନ୍ତୋଷ।
ରିସେଣ୍ଟଲି ଆମେ ଦେଖିଥିଲେ 2-4 ଦିନ ତଳେ ବି ଭୁବନେଶ୍ୱରରେ ୱାର୍ଲଡ ହାଏଷ୍ଟ ଟେମ୍ପରେଚର ବି ହେଇଥିଲା। ସେ ଭିତରେ ଆମେ କିଛିଟା ନଜରିଆ ବି ଆମେ ପାଇଥିଲୁ ଯେ ଗୁଡ଼ିଏ ଜାଗାରେ ପକ୍ଷୀ ବି ସେନ୍ସଲେସ୍ ହେଇ ପଡ଼ିଥିଲେ, କିଛି ଜଣ ବି ବଞ୍ଚେଇଥିଲେ। ତ ଏଇ ଗୋଟେ ମାଧ୍ୟମ ଆମେ କରୁଛୁ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଯାଇକି ଲୋକମାନଙ୍କୁ ଆୱାର କରୁଛୁ କି ଯେ ଆପଣ ଆପଣଙ୍କ ଘରେ, ବାଡ଼ିରେ, ବଗିଚାରେ ହଉ କିମ୍ବା ଛାତ ଉପରେ ଯେଉଁଠି ବି ଆପଣ ପାଣି ରଖନ୍ତୁ, ଏ ପକ୍ଷୀ ସମାଜକୁ ବଞ୍ଚାନ୍ତୁ।
ଏଇ କାମରେ ମୁଁ ଭାବେ କି ଆମେମାନେ ଯେମିତି ପାଣି ଚାହୁଁଛୁ, ସେମିତି ପଶୁପକ୍ଷୀମାନେ ବି ଚାହୁଁଛନ୍ତି, ଯେଉଁଟାକି ଆମେ କହିପାରୁଛୁ କିନ୍ତୁ ସେମାନେ କହିପାରନ୍ତିନି, ସେମାନେ ଜଣେଇ ପାରନ୍ତିନି ତାଙ୍କ କଷ୍ଟଟା। ଯେଉଁଟାକି ଆମକୁ ଦରକାର ଯେ ଆମେ ତାଙ୍କ କଷ୍ଟଟାକୁ ଜାଣିକି ତାଙ୍କୁ ସାହାଯ୍ୟ କରିବୁ, ଯେଉଁଟାକି ସେ ଅନ୍ୟମାନଙ୍କଠୁ ସାହାଯ୍ୟ ଆଶା କରୁଛନ୍ତି, ଯେଉଁଟା ଆମେ ବି କରିପାରିବୁ ତାଙ୍କୁ।
ସ୍ୱେଚ୍ଛାସେବୀଙ୍କ ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ପ୍ରଚଣ୍ଡ ଖରାରେ ପକ୍ଷୀମାନେ ଶୋଷରେ ଛଟପଟ ହେଉଥିବା ବେଳେ ସ୍ୱେଚ୍ଛାସେବୀ ଶୁଣିଛନ୍ତି ସେମାନଙ୍କର ଦୁଃଖ। ସାଧାରଣ ଲୋକେ ନିଜ ନିଜ ଘରେ ବାହାରେ କି ଛାତ ଉପରେ ପକ୍ଷୀଙ୍କ ପାଇଁ ପାଣି ସୁବିଧା କରିବା ଆବଶ୍ୟକ ବୋଲି ବାସିନ୍ଦା ଦେଇଛନ୍ତି ମତ।
ବହୁତ ବଢ଼ିଆ ପ୍ରୟାସ। ଏଥିରେ ବହୁତ ପକ୍ଷୀ, ଜୀବଜନ୍ତୁ, ସେମାନେ ଯେତେ ସବୁ ଛୋଟ ଛୋଟ ପକ୍ଷୀ ଅଛନ୍ତି, ବହୁତ ଛୋଟ ପକ୍ଷୀ, ବଡ଼ ପକ୍ଷୀ, ପାଣି ଟିକେ ପାଉନାହାନ୍ତି। ଭୁବନେଶ୍ୱରରେ ଯେଉଁଠି ବର୍ତ୍ତମାନ ଯେଉଁ ପାଣି ସଙ୍କଟ ଯେଉଁ ଭଳିଆ ହେଲାଣି, ପାଣି ଟିକେ ପାଉନାହାନ୍ତି। ଏଠି ପାଣି ଆପଣମାନେ ଯେଉଁ ପ୍ରୟାସ ଏଠି କରୁଛନ୍ତି, ଏଇଟା ବହୁତ ଭଲ ପ୍ରୟାସ।
ଭଲ ପ୍ରୟାସ ଏଇଟା। ପର୍ଯ୍ୟାବରଣ ଏବଂ ପଶୁପକ୍ଷୀଙ୍କ ପାଇଁ ଯେଉଁ ପ୍ରକାର ଖରାଦିନେ ପାଣିର ଅଭାବ ହେଉଛି, ଏଇଟା ନିଶ୍ଚୟ ରକ୍ଷା କରିବ। ଭଲ ପ୍ରୟାସ ଏଇଟା। ଆଟଲିଷ୍ଟ ଛୋଟ ପକ୍ଷୀମାନେ ଯେଉଁଗୁଡ଼ାକ ପାଣି ପିଇବା ପାଇଁ ପାଉନାହାନ୍ତି ଖରାଦିନେ, କୌଣସି ଜାଗାରେ ଶୁଖିଲାରେ ରହୁଛନ୍ତି ଅତ୍ୟଧିକ ଉତ୍ତାପରେ, ସେମାନଙ୍କ ପାଇଁ ଏଇଟା ଭଲ ଉପକାରୀ ହେବ।
ନିରୀହ ପକ୍ଷୀଙ୍କ ଲାଗି ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ। ବିନା ପାରିଶ୍ରମିକରେ ବଢ଼ାଇଛନ୍ତି ସହାୟତାର ହାତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.